ବିଧାୟକଙ୍କର କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଲେ ବିଜୟ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମେରି ରାୟ ନୀତି ଓ କାର୍ଯ୍ୟକଳାପରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ସଂଗଠକ, ଲୋକପ୍ରତିନିଧି ତଥା ସିଙ୍ଗାପଡ଼ା ପଞ୍ଚାୟତର ସମିତି ସଭ୍ୟ ବିଜୟ କୁମାର ନନ୍ଦ। ଶ୍ରୀ ନନ୍ଦ ତାଙ୍କର ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜେଡି ରାଜ୍ୟ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ନୟାଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ମନ୍ତ୍ରୀ ପଦ୍ମନାଭ ବେହେରା, ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ କୁମାର ବେହେରାଙ୍କ ନିକଟକୁ ପଠାଇ ଦେଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ବୁଧବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖଣ୍ଡପଡ଼ା ବିଧାୟକଙ୍କର ଏକାନ୍ତ ଅନୁଗତ ଭାବେ ଜଣାଶୁଣା ଶ୍ରୀ ନନ୍ଦ ଉପସ୍ଥିତ ରହି ବିଧାୟକଙ୍କର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ବିଜେଡି ଦଳରେ ତାଙ୍କୁ କିପରି କୋଣଠେସା କରାଯାଉଛି, ସେ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲେ। ଏକଦା ଆମ ଓଡ଼ିଶା ଦଳ ପକ୍ଷରୁ ସମଗ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରି ସଭାପତି ଭାବେ ଦାୟିତ୍ୱ ତୁଲାଇଥିବା ଶ୍ରୀ ନନ୍ଦଙ୍କୁ ଖୋଦ୍ ବିଧାୟକ ତାଙ୍କର କେତେକ ଅନୁଗତଙ୍କ ପ୍ରରୋଚନାରେ କିଭଳି ଅଣଦେଖା କରିଛନ୍ତି, ସେ ସମ୍ପର୍କରେ ଶ୍ରୀ ନନ୍ଦ ସୂଚନା ଦେଇଥିଲେ। ବିଧାୟକଙ୍କ ହିଟଲର ଶାସନରେ ମଧ୍ୟ ବିଜେଡିର ବହୁ ଛାମୁଆ ନେତା ଏବଂ ପଞ୍ଚାୟତସ୍ତରୀୟ ଲୋକପ୍ରତିନିଧିମାନେ ଦଳ ଛାଡ଼ିବାକୁ ମନସ୍ଥ କରିଥିବା ନେଇ ସେ ପ୍ରକାଶ ମଧ୍ୟ କରିଥିଲେ। ଶ୍ରୀ ନନ୍ଦଙ୍କର ସାମ୍ବାଦିକ ସମ୍ମିଳନୀକୁ ନେଇ ରାଜନୈତିକ ମହଲରେ ବହୁତ ଜୋରରେ ଚର୍ଚ୍ଚା ଧରିଛି। ନୟାଗଡ଼ ଖଣ୍ଡପଡ଼ାରୁ ଗୁଣବଳି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ୱେବ୍ ଚ୍ୟାନେଲର ସାମ୍ବାଦିକ ବନ୍ଧୁଗଣ, ମୋତେ ଉପସ୍ଥିତ ରହିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଜି ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପାଇଁ ଆପଣମାନଙ୍କୁ ଏଠାକୁ ଡାକିଛି। ଇସ୍ତଫା ଦେବାର କାରଣ ସମ୍ପର୍କରେ ଏତିକି ମୁଁ କହିବାକୁ ଚାହେଁ, ବ୍ୟକ୍ତିଗତ ଭାବରେ 1989 ମସିହାରୁ ଭାରତର ଛାତ୍ର ଫେଡେରେସନ୍ ଏସ୍ଏଫ୍ଆଇର କର୍ମକର୍ତ୍ତା ଭାବେ ନୟାଗଡ଼ ମହାବିଦ୍ୟାଳୟରୁ ଛାତ୍ର ସଂଗଠନର ନେତୃତ୍ୱ ନେଇ ମୋ ରାଜନୀତି ଜୀବନ ଆରମ୍ଭ ହୋଇଥିଲା। 1992 ମସିହାରେ ଅନଡିଭାଇଡେଡ଼ ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ସିପିଆଇଏମ୍ ସମର୍ଥନରେ ମୁଁ ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲି। 2014 ମସିହାରେ, 2012 ମସିହାରେ ମୋର ଧର୍ମପତ୍ନୀ ସ୍ମିତାନନ୍ଦ ଆମ ଓଡ଼ିଶା ପାର୍ଟିର ସମର୍ଥନରେ ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହେଇଥିଲା ଏବଂ କଂଗ୍ରେସ ସମର୍ଥନରେ ଖଣ୍ଡପଡ଼ା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରିଥିଲେ। 2017 ମସିହାରେ ଆମ ଓଡ଼ିଶା ପାର୍ଟି ସମର୍ଥନରେ ମୁଁ ନିଜେ ସିଙ୍ଗାପଡ଼ା ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ ରହିଛି। ଅତୀତରେ ବିଭିନ୍ନ ରାଜନୈତିକ ସଂଗଠନ ହେଉ, ଗଣସଂଗଠନ ହେଉ, ଯେଉଁ କ୍ଷେତ୍ରରେ ମୁଁ ରହିଛି ନିଷ୍ଠାର ସହ କାର୍ଯ୍ୟ କରିଛି, ସଂଗଠନକୁ ଅଭିବୃଦ୍ଧି କରିବାରେ ସହାୟକ ହେଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳର ନେତୃତ୍ୱ ନେଲା ସମୟରେ ମୁଁ ସ୍ୱାଧୀନ ଭାବରେ ମୋ ସ୍ତ୍ରୀ ନିର୍ବାଚନ ଜିତିଥିଲେ ମଧ୍ୟ ମୋତେ ରାଜନୈତିକ ଭାବରେ ସାହାଯ୍ୟ ସହଯୋଗ କରିଥିଲେ। ତାଙ୍କର ବ୍ୟକ୍ତିଗତ ବ୍ୟକ୍ତିତ୍ୱ ଉପରେ ସେ ସମୟରେ ମୁଁ ଅନୁପ୍ରାଣିତ ହୋଇ ତାଙ୍କ ସୌମ୍ୟବାବୁ ଯେତେବେଳେ କଂଗ୍ରେସରୁ ବିତାଡ଼ିତ ହେଲେ, ମୁଁ ମଧ୍ୟ ତାଙ୍କର ନୂତନ ଭାବରେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ। ମୁଁ ସେଥିରେ ତାଙ୍କୁ ସହଯୋଗ କରିଥିଲି ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିଥିଲି। ମୋର ସାଙ୍ଗଠନିକ କାର୍ଯ୍ୟରେ ସାରା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ବନ୍ଧୁମାନେ ହୁଅନ୍ତୁ।